ବିଧାନସଭା ନିର୍ବାଚନ କିଏ ଜିତିବ, କେତେ ସିଟ୍, ରାଜ୍ୟରେ ବିଜୁ ଜନତା ଦଳ କେତେ ସିଟ୍ ଜିତିବ, ଭାରତୀୟ ଜନତା ପାର୍ଟି କେତେଟି ସିଟ୍ ଜିତିବ ଏବଂ କଂଗ୍ରେସ କେତେଟି ସିଟ୍ ଜିତିବ, ତାକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଏହାରି ମଧ୍ୟରେ ବିଜୁ ଜନତା ଦଳ ଗୋଟିଏ ଦୃଢ଼ୋକ୍ତି ପ୍ରକାଶ କରିଛି, ଯେଉଁ ଦୃଢ଼ୋକ୍ତିକୁ ନେଇ ଅନେକ ପ୍ରକାରର ଆଲୋଚନା ମଧ୍ୟ କରାଯାଉଛି। କ'ଣ ଦୃଢ଼ୋକ୍ତି ପ୍ରକାଶ କରିଛି ବିଜୁ ଜନତା ଦଳ, ମୋର ଦ୍ୱିତୀୟ ପଏଣ୍ଟ ମାଧ୍ୟମରେ ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳ କହିଛି ଆମେ ଜିତିବୁ 128। ଜାତୀୟ ଗଣମାଧ୍ୟମର ସର୍ଭେ ଅନୁସାରେ ଆମେ 128 ଜିତିବୁ ବୋଲି ବିଜୁ ଜନତା ଦଳ ଦୃଢ଼ୋକ୍ତି ପ୍ରକାଶ କରିଛି। ତା ସହିତ ବିଜୁ ଜନତା ଦଳ କହିଛି ଯେ ବିଜୁ ବାବୁଙ୍କର ରେକର୍ଡ ଭାଙ୍ଗିବ ବିଜୁ ଜନତା ଦଳ। 125 ଆସନ ଜିତିଥିଲେ ଗୋଟିଏ ସମୟରେ 1990 ମସିହାରେ, ଏବେ ବିଜୁ ଜନତା ଦଳ 128 ଆସନ ଜିତିବା ପାଇଁ ଯାଉଛି, ଯାହାକୁ ନେଇ ତର୍କ ବିତର୍କ କରିବାର ଆବଶ୍ୟକତା ରହିଛି। ସତରେ କ'ଣ ବିଜୁ ଜନତା ଦଳ 128 ଆସନ ଜିତିବା ପାଇଁ ଯାଉଛି କି? ଅଧିକ ଆଲୋଚନା ପାଇଁ ଆମ ସହିତ ବିଜୁ ଜନତା ଦଳ ତରଫରୁ ରହିଛନ୍ତି ସଞ୍ଜୟ ବାବୁ ରହିଛନ୍ତି, ଆମ ସହିତ ସରୋଜ ସାମଲ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ଏବଂ କଂଗ୍ରେସ ତରଫରୁ ବିଶ୍ୱରଞ୍ଜନ ମହାନ୍ତି ରହିଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ସିଧାସଳଖ ଭାବରେ ଆରମ୍ଭ କରିବି ସଞ୍ଜୟ ବାବୁ ଆପଣଙ୍କ ଠାରୁ। ସଞ୍ଜୟ ବାବୁ, ସତରେ କ'ଣ ଆପଣମାନେ 128 ଆସନ ଜିତିବା ପାଇଁ ଯାଉଛନ୍ତି? ଏଇ ସର୍ଭେକୁ ଆପଣ ଏତେ କନଭିନ୍ସିଂ ଭାବରେ କେମିତି ନେଇପାରୁଛନ୍ତି?
ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ଦୃଢ଼ୋକ୍ତି ପ୍ରକାଶ କରିବାର ବହୁତ ଗୁଡ଼ାଏ କାରଣ ଅଛି। କଠିନ ପରିଶ୍ରମ, ଜନସମ୍ପର୍କ ଏବଂ ନିରନ୍ତର ଭାବରେ ଉତ୍ତରଦାୟୀ ସରକାର ଦେବାର, ଏଇ ତିନୋଟି ଭିତ୍ତିଭୂମି ଉପରେ ଏଇ ଦୃଢ଼ୋକ୍ତି ବିଜୁ ଜନତା ଦଳ ପ୍ରକାଶ କରୁଛି। ଆପଣ ଦେଖନ୍ତୁ, କଠିନ ପରିଶ୍ରମ ଆମର ପ୍ରତ୍ୟେକଟି କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତେ କଠିନ ପରିଶ୍ରମ କରୁଛନ୍ତି। ଦ୍ୱିତୀୟ କଥାଟି ହେଲା ଯେଉଁ ଜନସମ୍ପର୍କ, ଆପଣ 24/7 ଯେତେବେଳେ ବି ଦେଖିବେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକରି ଅଛୁ। ଏବଂ ତୃତୀୟରେ ଉତ୍ତରଦାୟୀ ସରକାର ଏବଂ ଜନହିତ ଯେଉଁ ସୋସିଆଲ ୱେଲଫେୟାର ଷ୍ଟେଟ୍ର ଯେଉଁ ସମ୍ବିଧାନରେ ଯେଉଁ ବ୍ୟବସ୍ଥା ରହିଛି, ସେଇ ଅନୁସାରେ ସରକାର ଲୋକଙ୍କ ପାଖରେ ଉତ୍ତରଦାୟୀ ଅଛନ୍ତି ଏବଂ ଲୋକଙ୍କର ଯେଉଁ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ସବୁବେଳେ ତତ୍ପର ରହିଛନ୍ତି। ସେଇଥିପାଇଁ ଲୋକଙ୍କର
ଏଇ ଯେଉଁ ସଂଖ୍ୟାଟି ଆକ୍ଚୁଆଲି ଏତେ ଅଧିକ ରହିଛି, ତାକୁ ନେଇକରି ଗୋଟେ କନଫ୍ୟୁଜନ ସୃଷ୍ଟି ହେଇପାରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 128 ସତରେ କ'ଣ ବିଜୁ ଜନତା ଦଳ ଏତେ ଗୁଡ଼ିଏ ଆସନ ଜିତିବା ପାଇଁ ସକ୍ଷମ ହେବ କି? ଆପଣଙ୍କର ଯଦି ଆମେ ଦେଖିବା 2009 ପରେ ଆପଣମାନେ ଗୋଟିଏ ପରେ ଗୋଟିଏ ଥର ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ 128 ପର୍ଯ୍ୟନ୍ତ ପହଞ୍ଚିବା କଥାଟିକୁ ଆପଣମାନେ କେତେ ବିଶ୍ୱାସରେ ଆଗକୁ ନେଉଛନ୍ତି?
ନାଇଁ, କାହିଁକି ହେବ ନାହିଁ? ଦେଖନ୍ତୁ, ଆପଣ ପଞ୍ଚାୟତ ଇଲେକ୍ସନ ବେଳର ଯଦି ପରିସଂଖ୍ୟାନକୁ ଆପଣ ଅନୁଧ୍ୟାନ କରିବେ, ସେଥିରେ ବିଜୁ ଜନତା ଦଳ ପାଖାପାଖି 53% ଭୋଟ ପାଇଥିଲା ଏବଂ 30ଟି ଯାକ ଜିଲ୍ଲା ପରିଷଦରେ ଆମର ଅଧ୍ୟକ୍ଷ ଅଧ୍ୟକ୍ଷାମାନେ ଆସୀନ ହେଇଛନ୍ତି। ତ ଆପଣ ସେଇ ପରିସଂଖ୍ୟାନ ଯେଉଁଟାକି ମାତ୍ର 2 ବର୍ଷ ତଳେ, 1.5 ବର୍ଷ ତଳର ପରିସଂଖ୍ୟାନ, ଯେଉଁଟାକି ଲୋକଙ୍କର ଯେଉଁ ଜନାଦେଶ ଥିଲା, ସେଇଟାକୁ ଆପଣ ଯେତେବେଳେ ଲକ୍ଷ୍ୟ କରିବେ, ସେତେବେଳେ 128 ଗୋଟେ ବହୁତ ବଡ଼ ସଂଖ୍ୟା ବୋଲି ଆପଣ ଭାବିପାରିବେ ନାହିଁ। କାହିଁକି ଆମେ
ତାହେଲେ ଏଇଟା ବି କମ୍ ହେଇପାରେ, ଆପଣ ଆହୁରି ଅଧିକ ଜିତି ପାରନ୍ତି ବୋଲି କହୁଛନ୍ତି?
ଯଦି ଜନସାଧାରଣଙ୍କର ଆଶୀର୍ବାଦ ରହିବ, ଜନସାଧାରଣ ଆମର ଯେଉଁ କାମ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ଯୋଜନା ମାଧ୍ୟମରେ, ବିଭିନ୍ନ ଜନହିତକର ମାଧ୍ୟମରେ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଯେଉଁ ପ୍ରକାରର ରୂପାନ୍ତରୀକରଣର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, 5T ଉପକ୍ରମରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଦି ଲୋକଙ୍କ ଆଶୀର୍ବାଦ ମିଳେ ତାହେଲେ ଏଇ ସଂଖ୍ୟା ମଧ୍ୟ ଅତିକ୍ରମ କରିବାଟା।
ଓକେ, ଆପଣ କହୁଛନ୍ତି 128 ବି ଅତିକ୍ରମ କରିବାରେ। ସରୋଜ ବାବୁ, ଆପଣ 22ଟି ଜିତିଥିଲେ, ଯଦି ବିଜୁ ଜନତା ଦଳ ଦୃଢ଼ୋକ୍ତି ପ୍ରକାଶ କଲାଣି 128ଟି ଜିତିବୁ ବୋଲି, 147ରୁ ଆଉ କେତେ ରହିଲା? 10 7 17, 17 ଏପଟେ ରହିଲା 2, ନାଇଁ କି 19, 19ଟି ଭିତରୁ ତାହେଲେ କ'ଣ ବିଜେପି ଆଉ କଂଗ୍ରେସ ଭାଗବଣ୍ଟା ହେବେ?
ଦେଖନ୍ତୁ ମାନସ ବାବୁ, ଆପଣ ବି ପ୍ରଥମରୁ କହୁଥିଲେ ଯେ ବିଜୁ ଜନତା ଦଳ କ'ଣ କରିବ ନା ବିଜୁ ପଟ୍ଟନାୟକ ଯେଉଁ ସଂଖ୍ୟା ଗରିଷ୍ଠତା ପାଇଥିଲେ 123 କି ତାକୁ ସେ ସରପାସ କରିବ। ତେଣୁ ଆପଣ କହୁଥିଲେ ଦର୍ଶକମାନଙ୍କୁ ଯେ ଏହା ବିଜୁ ପଟ୍ଟନାୟକଙ୍କର ରେକର୍ଡ଼କୁ କାଟିଦେବ। ତେଣୁ ଦେଖନ୍ତୁ, ଆମର କିଛି କହିବାର ନାହିଁ କେଉଁ ପେଡ୍ ମିଡ଼ିଆ ସବୁ କ'ଣ କହୁଛନ୍ତି, କେତେ ଭୋଟ, କେତେ ସଂଖ୍ୟକ ସିଟ୍ ବିଜୁ ଜନତା ଦଳ ପାଇବ। କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହୁଁଛି, ବର୍ତ୍ତମାନର ବିଜୁ ଜନତା ଦଳ ସରକାର ବିଜୁ ବାବୁଙ୍କର ସବୁ ରେକର୍ଡ଼କୁ ତ କାଟି ଦେଇଛି। କାରଣ ବିଜୁ ବାବୁ ଓଡ଼ିଶାରେ ଓଡ଼ିଆର ଶାସନ କଥା କହୁଥିଲେ, ବର୍ତ୍ତମାନ ଓଡ଼ିଶାରେ ଅଣ ଓଡ଼ିଆଙ୍କର ଶାସନ ଚାଲିଛି।
ସରୋଜ ବାବୁ, ଟିକେ ସଂଖ୍ୟା ଉପରେ ଆମେ ଫୋକସ୍ କରିବା। ଏ ଯୋଉ ସଂଖ୍ୟାକୁ ବିଜୁ ଜନତା ଦଳ କହୁଛି, କାରଣ ଆପଣ ଯେତେବେଳେ 120 ପ୍ଲସ୍ ମିଶନ କହୁଥିଲେ ଆମେ ତାକୁ ବି ଫୋକସ୍ କରୁଥିଲୁ, ଯେତେବେଳେ ବିଜୁ ଜନତା ଦଳ 128 କହିଦେଉଛି ଆପଣଙ୍କର ଉତ୍ତର କ'ଣ ରହିବ? କାରଣ ଆପଣମାନେ ଓଡ଼ିଶାର ବିଧାନସଭାକୁ ନେଇ ସଂଖ୍ୟା ଦଉନାହାନ୍ତି, କିନ୍ତୁ ଲୋକସଭାକୁ ନେଇ ଆପଣଙ୍କର ସଂଖ୍ୟା ବାରମ୍ବାର ଆସୁଛି। ଧର୍ମେନ୍ଦ୍ର ପ୍ରଧାନ 15 କହିଥିଲେ, ପୁଣି ସର୍ଭେ ରିପୋର୍ଟ ଗତକାଲି ବି ଆସୁଥିଲା। ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାହେଲେ କେତେ ଜିତିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଇଣ୍ଡିଆ ଟୁଡେ ର ଅଥେଣ୍ଟିସିଟିକୁ ବିଶ୍ୱାସ କରିପାରିବା।
ଆଜ୍ଞା।
ଇଣ୍ଡିଆ ଇଣ୍ଡିଆ ଟୁଡେର
ସେଇଟା ପେଡ୍ ନୁହଁ।
ଠିକ ଅଛି, ସଞ୍ଜୟ।
ଅଥେଣ୍ଟିସିଟି କି ବିଶ୍ୱାସ କରାଯାଇପାରିବ। ସେଥିରେ ତ ସେ କହିଛି ଭାରତୀୟ ଜନତା ପାର୍ଟି ଏମପି ହିସାବରେ କେତେ ପାଇବ, 12 ପାଇବ। ତେଣୁ ଆପଣ ଯଦି 12 ଧରିଦେବେ, 12ରେ 7 ଗୁଣି ଦିଅନ୍ତୁ। ତେଣୁ ସର୍ବନିମ୍ନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ 12 ସତା 84 ସିଟ୍ ପାଇବ ଏବଂ ଭାରତୀୟ ଜନତା ପାର୍ଟି ହିଁ ଓଡ଼ିଶାରେ ସରକାର କରିବ।
ଭାରତୀୟ ଜନତା ପାର୍ଟି 84 ସିଟ୍ ଜିତିବା ପାଇଁ ଯାଉଛି ତାହେଲେ?
ନିଶ୍ଚିତ 84 ପ୍ଲସ୍ ସିଟ୍ ଜିତିବ ସେଇଟା।
କିନ୍ତୁ 19ରେ ତ 8 ସତା 56 ହେଇନଥିଲା।
ଦେଖନ୍ତୁ, 19 ଆଉ 24 ଭିତରେ 5 ବର୍ଷର ବ୍ୟବଧାନ। ପୃଥିବୀ ସୂର୍ଯ୍ୟ ଚାରି ପାଖରେ 5 ବର୍ଷ 5 ଥର ଘୁରିଗଲାଣି, ତା ଭିତରେ ବହୁ ପରିବର୍ତ୍ତନ ହେଲାଣି। ତେଣୁ 19ର ପରିସ୍ଥିତି ଯାହା ଥିଲା, 24ର ପରିସ୍ଥିତି ସେଇଆ ନାହିଁ। କାରଣ 19ରେ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧିମାନଙ୍କର ବିଧାନସଭାରେ ଭଏସ ଥିଲା, ମନ୍ତ୍ରୀମାନଙ୍କର ଭଏସ ଥିଲା। କିନ୍ତୁ ଆଜିକା ଦିନରେ ନା ବିଧାନସଭାରେ ବିଧାୟକ ନା ଓଡ଼ିଶାର ମନ୍ତ୍ରୀମାନଙ୍କର କୌଣସି ଭଏସ ଅଛି। ଜଣେ ନିର୍ବାଚିତ ନ ହୋଇଥିବା ଅଣ ଓଡ଼ିଆ ତାମିଲ ବ୍ୟକ୍ତି ହିଁ ଓଡ଼ିଶାର ଶାସନକୁ, ଓଡ଼ିଶାର ଗଣତନ୍ତ୍ରକୁ କଣ୍ଠରୁଦ୍ଧ କରିଛନ୍ତି।
ଏଇ ଭଏସ ପାଇଁ ହାରିବ ବୋଲି କହୁଛନ୍ତି ତାହେଲେ ଆପଣ। ଠିକ ଅଛି ସରୋଜ ବାବୁ, ସରୋଜ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ବିଶ୍ୱ ବାବୁ, ବିଶ୍ୱ ବାବୁ, ଠିକ ଅଛି, ସରୋଜ ବାବୁ ଆସିବି, ସମୟ ଅଛି ଆମ ପାଖରେ। ବିଶ୍ୱ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କଂଗ୍ରେସ ଶକ୍ତିଶାଳୀ ହେଇଛି ବୋଲି ବାରମ୍ବାର କଂଗ୍ରେସ ତରଫରୁ ମଧ୍ୟ କୁହାଯାଉଛି, ବିଭିନ୍ନ ରାଲି କରାଯାଉଛି, ବାହାଘର କରାଯାଉଛି, କିନ୍ତୁ ବିଜୁ ଜନତା ଦଳ 128ର ନାରା ଦେଲେଣି। କଂଗ୍ରେସ ତାହେଲେ କେତେ ସିଟ୍ ପାଇବ ବିଶ୍ୱ ବାବୁ?
ଦେଖନ୍ତୁ, ସଂଖ୍ୟା ରାଜ୍ୟବାସୀ ଏବଂ ରାଜ୍ୟର ଜନତା ଦେବେ। ଯୋଉ ବିଜୁ ଜନତା ଦଳ ହଉ କି ଭାରତୀୟ ଜନତା ପାର୍ଟି ହଉ, ଗୋଟେ ନମ୍ବର ସବୁବେଳେ ଦଉଛନ୍ତି। ମୁଁ ବାରମ୍ବାର ଅତୀତରେ ମଧ୍ୟ କହିଛି, ଭାରତୀୟ ଜନତା ପାର୍ଟି ବି ଏଇଭଳି ଅହଙ୍କାର ନମ୍ବର ଦଉଥିଲା ଏବଂ ତାଙ୍କର ଅବସ୍ଥା କଣ ହେଇଥିଲା। ବିଜୁ ଜନତା ଦଳ ଆଗରୁ ନମ୍ବର ଦେଇନଥିଲା। ରାଜ୍ୟରେ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଗୋଟେ ନମ୍ବର ଦଉଛି ଯେ 128 ସିଟରେ ଆମେ ଜିତିବୁ। ତା ଅର୍ଥ ବିଜୁ ଜନତା ଦଳ 5 ଥର ନିର୍ବାଚିତ ହେଲା ପରେ ରାଜ୍ୟରେ ତାଙ୍କର ଅହଙ୍କାର ତାଙ୍କର ବଢି ଯାଇଛି।
ବିଶ୍ୱବାବୁ, ନମ୍ବର ଦେବା ଅହଙ୍କାର କାହିଁକି?
ଅହଙ୍କାର 5 ଥର ଜିତିଛନ୍ତି ବୋଲି। 5 ଥର ଜିତିଲା ପରେ ଗୋଟେ ଅହଙ୍କାର। ଏବଂ ଯୋଉ ସର୍ଭେ କଥା କହୁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ଏ ସର୍ଭେ ଗୋଟେ ସ୍ପନ୍ସର୍ଡ ସର୍ଭେ, ଏଥିରେ କିଛି ସନ୍ଦେହ ନାହିଁ। ଓଡ଼ିଶାର ଜନତା, ବିଜୁ ଜନତା ଦଳ କହୁଛି ଆଜି ରେକର୍ଡ ଭାଙ୍ଗିବେ ବିଜୁ ବାବୁଙ୍କର। ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିଥିଲା 123 ସିଟରେ ବିଜୁ ବାବୁ 90ରେ ଆସିଥିଲେ 1990 ମସିହାରେ, ରାଜ୍ୟର ସମସ୍ତ ରେକର୍ଡକୁ ଭାଙ୍ଗିକିରି। ପୁଣି 1995ରେ କଣ ହେଲା? ତାଙ୍କର ଅହଙ୍କାର ପାଇଁ ବିଜୁ ବାବୁଙ୍କର ପତନ ହେଇଥିଲା ରାଜ୍ୟରେ। ଯୋଉ କଂଗ୍ରେସ ମାତ୍ର 10ଟି ସିଟରେ ଜିତିଥିଲା 1990ରେ, ପୁଣି 1995ରେ ସରକାର କଲା କେବଳ ବିଜୁ ବାବୁଙ୍କର ଅହଙ୍କାର ପାଇଁ।
ବିଶ୍ୱବାବୁ, ଯଦି ସଂଖ୍ୟା ଅହଙ୍କାର, ତାହେଲେ ମୁଁ ତ ଆଉ ଆପଣଙ୍କୁ ସଂଖ୍ୟା ପଚାରି ପାରିବିନି, ଆପଣ ସଂଖ୍ୟା ତ କହିବେନି ତାହେଲେ।
ସେଇଭଳି ଭାବରେ ଦେଖନ୍ତୁ, ସଂଖ୍ୟା ଜନତା ନିର୍ଦ୍ଧାରଣ କରିବେ। ଧରନ୍ତୁ ଆମେ କହିଛୁ 9ରୁ 90, ଆମେ ମିଶନ 90ରେ ଆମେ କାମ କରୁଛୁ କି 90 ସିଟ୍ କେମିତି ଆଣିବୁ। ଆମେ ତ କହୁନୁ କି ଆମେ 120 ସିଟ୍ ପାଇବୁ, 130 ସିଟ୍ ପାଇବୁ। ବିଜୁ ଜନତା ଦଳ ତ ବିଜେପି ସହିତ ମିଶି ଯାଇଛି। ଏ ନମ୍ବରଟା କଣ ବିଜେଡି ବିଜେପିର ନମ୍ବର କି? ବିଜେଡି ବିଜେପି ମିଶିକିରି 128 ପାଇବେ ବୋଲି ସ୍ପଷ୍ଟ କରନ୍ତୁ ବିଜୁ ଜନତା ଦଳ।
ସଞ୍ଜୟ ବାବୁ, ଏହାର ଉତ୍ତର ଦିଅନ୍ତୁ, ଯାହା ବିଶ୍ୱବାବୁ କହୁଛନ୍ତି ଯେ ନମ୍ବର କହିବା ହଉଛି ଅହଙ୍କାର।
ବିଶ୍ୱରଞ୍ଜନ ବାବୁଙ୍କର ଗଣିତ ଏତେ ଦୁର୍ବଳ ବୋଲି ମୁଁ ବୁଝିପାରୁନାହିଁ। ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶା ବିଧାନସଭାରେ 113ରୁ ଅଧିକ ସଦସ୍ୟ ଆମର ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ, ଆମେ ସେଟାକୁ 128 ନେବାକୁ ଆମର ଅହଙ୍କାର ହେଇଗଲା। ଯାହାର 9 ଜଣ ସଦସ୍ୟ ଅଛନ୍ତି ସେମାନେ 90କୁ ନେବେ, ସେଇଟା ଅହଙ୍କାର ନୁହଁ। ଆମେ ତ ଅତି ବିନମ୍ରତାର ସହିତ କହୁଛୁ, ଯେହେତୁ ଆମେ ଲୋକଙ୍କର କାମ କରୁଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଜନତାଙ୍କ ପାଖରେ ଉତ୍ତରଦାୟୀ ଅଛୁ, ସେଇଥିପାଇଁ ଜନତାଙ୍କର ଆଶୀର୍ବାଦ ଆଶା କରୁଛୁ ଏବଂ ଆମେ ନିଶ୍ଚିତ ଯେ ଜନସାଧାରଣ ଆମ ସାଙ୍ଗରେ ରହିବେ। କିନ୍ତୁ ଯେଉଁମାନେ 9ରୁ 90କୁ ନେବେ, କେଉଁ ବେସିସ୍ରେ ନେବେ, କେଉଁ ଗ୍ରାଉଣ୍ଡ ୱାର୍କକୁ ବେସ୍ କରିକି ସେମାନେ ନେବେ? ଯେଉଁମାନେ 5 ବର୍ଷ ହେଲାଣି କୌଣସି ଲୋକଙ୍କ ସାଙ୍ଗରେ କୌଣସି ପ୍ରକାରର ତାଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱ ନିଭାଉନାହାନ୍ତି, ସେଇମାନେ 9ରୁ 90 ହେବେ।
ଆଜ୍ଞା, ବିଶ୍ୱବାବୁ, 9ରୁ 90 କେମିତି ହେବ ବୋଲି ଚ୍ୟାଲେଞ୍ଜ କଲେଣି।
ସେଇଟା ଅହଙ୍କାର ନୁହଁ। କିନ୍ତୁ ଯେତେବେଳେ 113ଟା 128 ହେବ, ସେତେବେଳେ ଅହଙ୍କାର ହେଇଗଲା।
ସଞ୍ଜୟ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ବିଶ୍ୱବାବୁ।
ମାନସ ବାବୁ, ବିଜୁ ଜନତା ଦଳ ମତେ ଗଣିତ ପଢାନ୍ତୁନି ଦୟା କରିକି। ମୁଁ ଗଣିତ ବହୁତ ପଢିଛି, ଆଉ ଗଣିତ ମଧ୍ୟ ଦେଖିଛି।
ଆପଣ ଗଣିତ ଆଉ ଥରେ ପ୍ରାକ୍ଟିସ କରନ୍ତୁ ଭଲ କରି।
ଦେଖନ୍ତୁ, ମୁଁ ଗଣିତ ବହୁତ ପଢିଛି, ବହୁତ ଗଣିତ ଦେଖିଛି ଆଜ୍ଞା। ଆପଣ ଦୟାକରି ମତେ ଗଣିତ ପଢାନ୍ତୁନି।
ଆପଣ 24ର ଗଣିତ ବି ଦେଖିବେ।
ଆଜ୍ଞା, ଠିକ ଅଛି, ଠିକ ଅଛି ସଞ୍ଜୟ ବାବୁ।
ଜନତା ଦେଖିବେ ଆପଣଙ୍କର ଏ ଅହଙ୍କାରକୁ ଜନତା ଦେଖୁଛନ୍ତି, ଦେଖିବେ।
ବିଲକୁଲ ଆମର ଅହଙ୍କାର ନାହିଁ, ଆମର ବିନମ୍ରତାର କୌଣସି ପଟାନ୍ତର ନାହିଁ।
ଆପଣ ଯୋଉ କଥା କହୁଛନ୍ତି, ଆପଣ ଜନତାଙ୍କ
ମୋର ନେତା ଯେତେ ବିନମ୍ର, ମୋ ନେତାଠୁ ଅନ୍ୟ କୌଣସି ରାଜନୈତିକ ନେତା ଏତେ ବିନମ୍ର ନାହାନ୍ତି।
ଶୁଣନ୍ତୁ, ଟିକେ କହିବାକୁ ଦିଅନ୍ତୁ, ଟିକେ କହିବାକୁ ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଆପଣ ମତେ କହିଲେ ଗଣିତ ପଢଉଥିଲେ, ମୁଁ ଶୁଣୁଥିଲି, ମୁଁ ବି କହୁଛି, ଆପଣ ଟିକେ ଦୟାକରି ଶୁଣନ୍ତୁ ଧୈର୍ଯ୍ୟର ସହିତ।
ଆଜ୍ଞା, ଠିକ ଅଛି। ଆଜ୍ଞା ବିଶ୍ୱବାବୁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି ଏଠି ଜନପ୍ରତିନିଧି ମାନଙ୍କର ମୂଲ୍ୟ କଣ ଏବଂ ଜନପ୍ରତିନିଧି ମାନେ କେତେ ଜନତାଙ୍କ ଭିତରେ ଅଛନ୍ତି। ଯୋଉଠି ଗୋଟେ ଅମଲାତାନ୍ତ୍ରିକ ସରକାର, ଯୋଉଠି ଜଣେ ଅଣଓଡ଼ିଆ ଅଫିସରଙ୍କର ରାଜ ଚାଲିଛି ରାଜ୍ୟରେ।
ବିଶ୍ୱବାବୁ, ଆପଣ 9ରୁ 90 କେମିତି କରିବେ? କଂଗ୍ରେସ କେମିତି ଗ୍ରାଉଣ୍ଡ ୱାର୍କ କରିଛି ସେ କଥା କୁହନ୍ତୁ। କଂଗ୍ରେସ ସେତିକି ଗ୍ରାଉଣ୍ଡ ୱାର୍କ କରିଛି କି?
ଦେଖନ୍ତୁ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଗ୍ରାଉଣ୍ଡରେ ଅଛି। ରାଜ୍ୟରେ ଯୋଉଭଳି ଭାବରେ ବିଜେଡି ବିଜେପି ମିଶିକିରି ଅଛନ୍ତି, ବିଜେଡି ବିଜେପି ଜନତାଙ୍କ ସହିତ ଧୋକା ଦେଇଛନ୍ତି। ଯୋଉ ରାଜ୍ୟରେ ବେକାରୀ ଏକ ନମ୍ବର, ଦାଦନ ଖଟିବାକୁ ଯୋଉ ରାଜ୍ୟରୁ ଲୋକ ବାହାରକୁ ଯାଉଛନ୍ତି, ଯୋଉ ରାଜ୍ୟରେ ଚାଷୀକୁ ନ୍ୟାୟ ମିଳିନି, ନିର୍ବାଚନ ସମୟରେ ଲଲିପପ ଧରା ଯାଉଛି।
ଠିକ ଅଛି ବିଶ୍ୱବାବୁ, ସେଇଥିପାଇଁ ସଂଖ୍ୟା ହବନି ବୋଲି ଆପଣ କହୁଛନ୍ତି।
ଯୋଉ ରାଜ୍ୟରେ ମହିଳା
ସରୋଜ ବାବୁ, ବିଜେଡି ବିଜେପି ମିଶିକିରି ଅଛନ୍ତି, ସେ ସଂଖ୍ୟା ଭିତରେ ଆପଣଙ୍କର ସଂଖ୍ୟାକୁ କାଉଣ୍ଟ ହିଁ କରୁନି କଂଗ୍ରେସ।
ନିଶ୍ଚିତ ଭାବରେ ଜନ ଆକ୍ରୋଶ ରହିଛି, ଜନତାଙ୍କ ଭିତରେ ଆକ୍ରୋଶ ରହିଛି।
ଦେଖନ୍ତୁ, ବିଶ୍ୱରଞ୍ଜନ ବାବୁ ଯେଉଁ କଥା କହୁଥିଲେ, 2009 ମସିହାରେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଠାରୁ ସମର୍ଥନ ପ୍ରତ୍ୟାହାର କଲା, ସେତେବେଳେ କେଉଁ ଦଳ ତାକୁ ସାହାଯ୍ୟ କରିଥିଲା ବିଜୁ ଜନତା ଦଳକୁ? ତେଣୁ ସେମାନେ ଅଲରେଡ଼ି ତ ପବ୍ଲିକ ଡୋମେନରେ ଦେଖେଇ ଦେଇଛନ୍ତି ଯେ କଂଗ୍ରେସ ଏବଂ ବିଜୁ ଜନତା ଦଳ ସେମାନେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। କାରଣ ଯେତେବେଳେ ଏଠି ମିଳିତ ସରକାର ଥିଲା, ସେତେବେଳେ ଆମେ ବାହାରିଗଲା ପରେ କଂଗ୍ରେସ ଦଳ ହିଁ ନବୀନ ବାବୁଙ୍କର ସରକାରକୁ ଏଠି ବଞ୍ଚେଇଥିଲା 2009 ମସିହାରେ। ଏଥିରୁ ଆପଣମାନେ ସ୍ପଷ୍ଟ ଭାବରେ ଉପଲବ୍ଧି କରିପାରୁଥିବେ।
ଆଜ୍ଞା, 2009 ମସିହାରେ ଆପଣ କୋଉ ମାସରେ ତାଙ୍କଠୁ ସପୋର୍ଟ ୱିଡ୍ର କଲେ ଟିକେ କହିପାରିବେ?
ଆଜ୍ଞା।
କୋଉଠି ଆପଣ ବିଧାନସଭାରେ
ଠିକ ଅଛି ବିଶ୍ୱବାବୁ, ବିଶ୍ୱବାବୁ।
ଆପଣ କୋଉ ହିସାବରେ ଆପଣ ତ କହୁଥିଲେ ବିଶ୍ୱରଞ୍ଜନ ବାବୁ, ଆପଣ କହୁଥିଲେ ବିଜେପି
ସମର୍ଥନ ଦେଇଥିଲା ବିଜୁ ଜନତା ଦଳକୁ, ଟିକେ ସ୍ପଷ୍ଟ କଲେ। ଆପଣ ତ ଡିସେମ୍ବର
ଠିକ ଅଛି, ଜଣେ ଜଣେ କରି କହିବା, ମୋ ପାଖେ ସମୟ କମ ଥାଏ। ବିଶ୍ୱବାବୁ ପ୍ଲିଜ, ସରୋଜ ବାବୁ କୁହନ୍ତୁ।
ନା, ବିଶ୍ୱରଞ୍ଜନ ବାବୁ କହୁଥିଲେ ବିଜେପି ବିଜେଡି ମିଶିକି ସରକାର କରିବେ।
ନା, ଆପଣଙ୍କର ସଂଖ୍ୟା କାଉଣ୍ଟ ହିଁ କରୁନାହାନ୍ତି ବିଶ୍ୱବାବୁ, ତା ଉପରେ ଉତ୍ତର ରଖନ୍ତୁ।
ନାଇଁ, ପ୍ରଥମ କଥା ହେଲା କଂଗ୍ରେସ ଦଳ ସାରା ଦେଶବାସୀଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଇଛି। ଭାରତ ଯୋଡ଼ ଯାତ୍ରା କରୁଛନ୍ତି। ଭାରତକୁ ବିଭାଜନ କରିଥିବା ଦଳ କ'ଣ ଏଠି ଡ୍ରାମାବାଜି କରୁଛି? ଭାରତ ଯୋଡ଼ ଯାତ୍ରା କରୁଛି। ଭାରତ ଯୋଡ଼ ଯାତ୍ରା ଯଦି କରିବ, ପିଓକେ କୁ ପଳାଅ, ସେଇଟା ତ ଅକୁପାଏ ହେଇଯାଇଛି।